ଜାନୁଆରୀ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଶୀଘ୍ର ସାରି ଦିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଦେଖନ୍ତୁ ଛୁଟି ତାଲିକା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଆଉ କିଛି ଦିନର ଅପେକ୍ଷା, 2022 ବିଦାୟ ନେଇ ଆସିବ ନୂତନ ବର୍ଷ 2023। ନୂଆ ବର୍ଷ ଆରମ୍ଭ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଦ୍ୱାରା 2023 ପାଇଁ ବ୍ୟାଙ୍କ ଛୁଟି ଦିନର ତାଲିକା ପ୍ରକାଶ ପାଇଛି, ଯାହା ଅନୁଯାୟୀ ନୂତନ ବର୍ଷର ପ୍ରଥମ ମାସରେ ଅର୍ଥାତ୍ ଜାନୁଆରୀ 2023ରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବାକୁ ଯାଉଛି। ଆସନ୍ତା ମାସରେ ବ୍ୟାଙ୍କ ଛୁଟି କେବେ ହେବ, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ମାସରେ ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ ଅଛି, ତେବେ ତୁରନ୍ତ ସେଗୁଡ଼ିକୁ ସାରିଦିଅନ୍ତୁ, କାରଣ ଯେତେବେଳେ ବ୍ୟାଙ୍କ ଛୁଟି ହୋଇଯାଏ, ଆପଣ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା 2023 ଜାନୁଆରୀରେ କେତେ ଦିନ ବ୍ୟାଙ୍କ ଛୁଟି ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ। ଜାନୁଆରୀ 2023ରେ ବ୍ୟାଙ୍କର ସାପ୍ତାହିକ ଛୁଟି। 1 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 14 ଜାନୁଆରୀ 2023 ମାସର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ସମଗ୍ର ଦେଶରେ ବନ୍ଦ ରହିବ। 15 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 22 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 28 ଜାନୁଆରୀ 2023 ମାସର ଚତୁର୍ଥ ଶନିବାର ଅବସରରେ ବ୍ୟାଙ୍କଗୁଡ଼ିକ ଛୁଟିଦିନ ପାଇବେ। ଦେନ୍ 29 ଜାନୁଆରୀ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 1 ଜାନୁଆରୀ 2023 ନୂଆବର୍ଷ ଅର୍ଥାତ୍ ନୂତନ ବର୍ଷ ଅବସରରେ ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟିଦିନ ରହିବ। 2 ଜାନୁଆରୀ 2023 ମିଜୋରାମରେ ନୂଆବର୍ଷ ଛୁଟିରେ ବ୍ୟାଙ୍କ ବନ୍ଦ ରହିବ। 11 ଜାନୁଆରୀ 2023 ମିଶନାରୀ ଦିବସ ଅବସରରେ ମିଜୋରାମରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଦେନ୍ 12 ଜାନୁଆରୀ 2023 ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗରେ କିଛି ବ୍ୟାଙ୍କ ଛୁଟି ହେବ। 16 ଜାନୁଆରୀ 2023 ଉଝାଭର ଥିରୁନାଲି ଅବସରରେ ପଣ୍ଡିଚେରୀ ଏବଂ ତାମିଲନାଡୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ଏବଂ ଆନ୍ଧ୍ରପ୍ରଦେଶରେ କାନୁମା ପାଣ୍ଡୁଗା ଅବସରରେ। 23 ଜାନୁଆରୀ 2023 ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକୀରେ ଆସାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 25 ଜାନୁଆରୀ 2023 ରାଜ୍ୟସ୍ତରୀୟ ଦିବସ ହେତୁ ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଦେନ୍ 26 ଜାନୁଆରୀ 2023 ଗଣତନ୍ତ୍ର ଦିବସ ଅବସରରେ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟିଦିନ ରହିବ। ଦେନ୍ 31 ଜାନୁଆରୀ 2023 ମେ ଡମ୍ ମେ ଫି ଦିନ ଆସାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ବ୍ୟାଙ୍କ ଛୁଟି ସତ୍ତ୍ୱେ ଆପଣ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ମାଧ୍ୟମରେ ଟଙ୍କା କାରବାର କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିପାରିବେ। ବ୍ୟାଙ୍କ ଛୁଟି ଏହି ସୁବିଧା ଉପରେ ପ୍ରଭାବ ପକାଇବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.